ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକ ମଜାଦାର ପିଠା ରେସିପି। ତେବେ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଦେଖିନେବା ଆଜିର ଏଇ ମଜାଦାର ପିଠା ରେସିପି। ଏଠି ଦେଖନ୍ତୁ, ମୁଁ କିଛିଟା ନେଇଛି ଉଷୁନା ଚାଉଳ। ମୁଁ ଗୋଟେ ଗିନାରୁ ଟିକେ କମ୍ ନେଇଛି, ଆଉ ଯେତିକି ନେଇଛି ଉଷୁନା ଚାଉଳ, ମୁଁ ସେତିକି ହିଁ ନେଇଛି ବୁଟ ଭଜା। ଏବେ କ'ଣ କରିବା, ଚାଉଳକୁ ଆଗ ଟିକେ ଭାଜି ନେବା। କଡ଼େଇ ବି ଦେଖନ୍ତୁ ସୁନ୍ଦର ଭାବରେ କିନ୍ତୁ ତାତି ହେଇଗଲାଣି। ଏବେ ଚାଉଳ ଯାକ ଢାଳି ନେବା। ଏବେ ଚାଉଳ ଯାକ ଭଲ ଭାବରେ ଭାଜି ନେବା। ଆଜି ବୁଟ ଭଜା ଏବଂ ଚାଉଳ ଭଜା ଏହାକୁ ଚୁନା କରି ଗୋଟେ ନୂଆ ପ୍ରକାର ପିଠା ତିଆରି କରିବେ। ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖିବେ, ତାପରେ ହିଁ ଜାଣିପାରିବେ। ଭଲ ଭାବରେ ଆଗ ଚାଉଳକୁ ଭାଜି ନେବା। ଦେଖନ୍ତୁ, ଚାଉଳଟା ଧୀରେ ଧୀରେ ଫୁଟିବା ଆରମ୍ଭ କଲାଣି। ଭଲ ଭାବରେ କିନ୍ତୁ ଭାଜିବାକୁ ହେବ। ଏବେ ଦେଖନ୍ତୁ, ଚାଉଳ ଭଜା କିନ୍ତୁ ଆମର ଅଲରେଡ଼ି ହେଇଗଲାଣି। ଏବେ କ'ଣ କରିବା, ବୁଟକୁ ଆରି ଭିତରେ ଢାଳି ନେବା। ହାଲକା ଟିକେ ଗରମ ହେଇଯିବ। ବୁଟ କିନ୍ତୁ ଭଜା ଅଛି ତ ହାଲକା ଟିକେ ଗରମ ହେବା ପାଇଁ ପକାଇ ନେଲି। ଏବେ ଗ୍ୟାସକୁ ବନ୍ଦ କରିନେବା। ଏବେ ଦେଖନ୍ତୁ, ଚାଉଳକୁ ମୁଁ ଗୋଟେ ପ୍ଲେଟ୍ରେ ଢାଳି ନେଇଥିଲି, ସୁନ୍ଦର ଭାବରେ ଥଣ୍ଡା ହେଇଗଲାଣି। ଏବେ ଏହାକୁ ଗ୍ରାଇଣ୍ଡ କରିନେବା। ନେଇନେଲି ଗୋଟେ ମିକ୍ସିଂ ଜାର୍। ମୁଁ ଏଠି ଛୋଟ ଜାର୍ଟା ହିଁ ନେଇଛି। ଏବେ ଆ ଦେହରେ ଢାଳି ନେବା। ଏକାଥରେ ତ ସବୁ ହେବନି, 2-3 ଥର ହେବ। ଦେଖନ୍ତୁ, ଅଧାରୁ କମ୍ ଦେଇଛି। ଏବେ ଏହାକୁ ଦରଦରା ଟାଇପ୍ର ହିଁ ଗ୍ରାଇଣ୍ଡ କରିନେବି। ଏବେ ଦେଖନ୍ତୁ, ଚାଉଳକୁ ମୁଁ ଚୁନା କରିନେଇଛି, ଆଉ ଠିକ୍ ଏଇଭଳି ଭାବରେ ଦରଦରା ଟାଇପ୍ର ହିଁ ବନିବ। ଏବେ ଗୋଟେ ବାଉଲରେ ଢାଳି ନେବା। ନେଇନେଲି ଗୋଟେ ବାଉଲ। ଏବେ ଆ ଦେହରେ ଢାଳି ନେବା ସବୁଯାକ। ବାକି ତକ ସମାନ ଆକାରରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବୁଟ ଭଜା ଏବଂ ଚାଉଳ ଭଜାକୁ ସବୁ ମୁଁ ଗ୍ରାଇଣ୍ଡ କରିନେଇଛି, ଆଉ ଠିକ୍ ଏଇଭଳି ଭାବରେ ହିଁ ଦରଦରା ଟାଇପ୍ର ହିଁ ବନିବ। ଏବେ ଏହାକୁ ସାଇଡ଼୍ କରିନେବା। ଏଠି ଦେଖନ୍ତୁ, ମୁଁ ଯେଉଁ ଗିନାରେ ନେଇଥିଲି ଚାଉଳ ଏବଂ ବୁଟ ଭଜା, ସମାନ ଭାବରେ ସେଇ ଗିନାରେ ନେଇଛି ନଡ଼ିଆ। ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି ନେଇଥିଲି। ଏବେ ଏହାକୁ ମଧ୍ୟ ଗ୍ରାଇଣ୍ଡ କରିନେବା। ଆ ଦେହରେ ଜମା ବି ପାଣି ଦେବିନି, ସେମିତି ହିଁ ଗ୍ରାଇଣ୍ଡ କରିନେବା ଦରଦରା ଟାଇପ୍ର। ଏବେ ଦେଖନ୍ତୁ, ନଡ଼ିଆକୁ ମଧ୍ୟ ମୁଁ ବାଟି ନେଲି, ଆଉ ଇଏ ଠିକ୍ ଏଇଭଳି ଭାବରେ ହିଁ ଦରଦରା ଟାଇପ୍ର ହିଁ ବନିବ। ଗୋଟା ଗୋଟା ଯେଉଁ ରହିଯାଇଛି ଗୋଟା ଗୋଟା, କିଛି ବି ପ୍ରୋବ୍ଲେମ୍ ନାହିଁ। ଏବେ ଏହାକୁ ସାଇଡ଼୍ କରିନେବା। ଏବେ ଦେଖନ୍ତୁ, ଏଇ ଚୁନାକୁ ମୁଁ ନେଇ ନେଇଛି। ଏବେ ଆ ଦେହରେ ଗୋଟି ଗୋଟି କରି ସବୁ ଜିନିଷ ମିଶାଇ ନେବି। ଏବେ ଦେଇଦେବା ଚିନି। ମୁଁ ଏଠି ଅଧା କପ୍ରୁ କମ୍ ନେଇଛି। ଏବେ ଦେଇଦେବା ଯେଉଁ ନଡ଼ିଆକୁ ମୁଁ ବାଟିକି ରଖିଥିଲି, ତାକୁ ବି ଢାଳି ନେବି। 2 ଟେବୁଲ୍ ସ୍ପୁନ୍ ସୁଜି। ସୁଜିଟା ଦେଲେ ଭଲ ଭାବରେ ଟିକେ ବାନ୍ଧିଯିବ। ସ୍ୱାଦ ଅନୁସାରେ ଲୁଣ। ଏବେ ସବୁଯାକ ମିଶାଇ ନେବା ଆଗ। ଏବେ ଆ ଦେହରେ ଦେଇଦେବା କ୍ଷୀର। ମୁଁ ଏଠି ଗୋଟେ ଗିନା କ୍ଷୀର ନେଇଛି। କ୍ଷୀରଟା କିନ୍ତୁ ଭଲ ଭାବରେ ସିଝେଇକି ଟିକେ କମ୍ କରି ନେଇଥିଲି। ଦେଖନ୍ତୁ, ଏକଦମ ନାଲି ପଡ଼ିଯାଇଛି, ଆଉ ସର ବି ଦେଖନ୍ତୁ ଢେର ସାରା। ଅଧା ଢାଳି ନେଲେ। ଭଲ ଭାବରେ ଆଗ ଗୋଳେଇ ନେବା, ତାପରେ ବାକି ତକ ଢାଳି ନେବା। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ଆଉ ଏଇଠି ମିଠାଟା ଆପଣମାନଙ୍କ ପସନ୍ଦ ଅନୁସାରେ କମ୍ ବେଶୀ ମଧ୍ୟ ପକାଇ ପାରିବେ। ଆଉ ଟିକେ କ୍ଷୀରକୁ ଢାଳି ନେବା। ଦେଖନ୍ତୁ, ମିଶ୍ରଣଟା କିନ୍ତୁ ଆମର ଏକଦମ ରେଡ଼ି ହେଇଗଲାଣି। ଏବେ କ'ଣ କରିବା, ଏହାକୁ ଟିକେ ରେଷ୍ଟରେ ରଖିନେବା ପାଖାପାଖି 15ରୁ 20 ମିନିଟ୍। ତାପରେ ପୁଣି ଆପଣମାନଙ୍କ ସହିତ ସେୟାର କରିବେ। ଏବେ କଭର୍ କରିନେଲି। ପାଖାପାଖି 15ରୁ 20 ମିନିଟ୍ ପରେ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ପାଖାପାଖି 20 ମିନିଟ୍ ପରେ କଭରଟାକୁ ଖୋଲି ନେଲି, ଆଉ ଏ ଆଣଟା ଦେଖନ୍ତୁ ଏକଦମ ଟାଣ ହେଇଗଲାଣି। କେତେ ପତଳା କରି ଗୋଳେଇଥିଲି, ଏକଦମ ଟାଣ ହେଇଗଲାଣି। ଏବେ ଆ ଦେହରେ ଅଳ୍ପ ଟିକେ ପାଣି ଦେଇଦେବା। ଆଗ ଭଲ ଭାବରେ ଟିକେ ଗୋଳେଇ ସାରେ। ଅଳ୍ପ ଅଳ୍ପ ପାଣି ଦେବି, ଏକାଥରେ ପାଣି ଢାଳିବିନି। ଦେଖନ୍ତୁ, 2ରୁ 3 ଟେବୁଲ୍ ସ୍ପୁନ୍ ପକାଇ ନେଲେ। ଭଲ ଭାବରେ ଗୋଳେଇ ନେବା। ପାଣି ଆଉ ଲାଗିବନି, ଏମିତି ହିଁ ବେଟରଟା ରହିବ।
ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ହିଁ ବନିବ। ଏବେ ଦେଇଦେବା ଗୋଟେ ପିଞ୍ଚ ଖାଇବା ସୋଢ଼ା, ଯେଉଁଟାକି ମିଠା ସୋଢ଼ା ପକାଇ ନେଲି। ଏବେ ଭଲ ଭାବରେ ସବୁଯାକ ଆଗ ଗୋଳେଇ ନେବା। ଗୋଳାଟା କିନ୍ତୁ ଭଲ ଭାବରେ ହେବା ଦରକାର, ଯେମିତିକି ସୋଢ଼ାଟା ଭଲ ଭାବରେ ମିଶି ହେଇଯିବ। ଦେଖନ୍ତୁ, ମିଶ୍ରଣଟା କିନ୍ତୁ ଆମର ଅଲରେଡ଼ି ହେଇଗଲାଣି। ଏବେ ପିଠା ବସେଇ ନେବା। ପୋଡ଼ ପିଠା ତିଆରି ପାଇଁ ମୁଁ ଅଲରେଡ଼ି ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ଆଉ କଡ଼େଇଟା ଦେଖନ୍ତୁ, ଟିକେ ଛୋଟ ସାଇଜ୍ର ନେଇଛି ଆଉ ଏମିତି ମୋଟା ହେବା ହିଁ ଦରକାର, ତେବେ ଯାଇକି ପୋଡ଼ ପିଠାଟା ଭଲ ବନିବ। ଏବେ କଡ଼େଇ ବି ଆମର ଗରମ ହେଇଗଲାଣି। ଏବେ ଆ ଦେହରେ ଦେଇଦେବା ଗୋଟେ ଟେବୁଲ୍ ସ୍ପୁନ୍ ଗୁଆ ଘିଅ। ଘିଅଟା ପକାଇବା ଦ୍ୱାରା ପିଠାର ଫ୍ଲେଭରଟା କିନ୍ତୁ ବହୁତ ସୁନ୍ଦର ଆସିବ। ଆଗ ଚାରିପଟ ଯାକ ଭଲ ଭାବରେ ଟିକେ ଲଗେଇ ନେଲି। ଏବେ ଦେଖନ୍ତୁ, ଘିଅଟା କିନ୍ତୁ ଆମର ସୁନ୍ଦର ଭାବରେ ଗରମ ହେଇଗଲାଣି। ଏବେ ଆଣ ଢାଳି ନେବା। ପୋଡ଼ପିଠାଟା ଖାଇବାକୁ ଏତେଟା ଟେଷ୍ଟ ଲାଗେ, ବିଶ୍ୱାସ ବି କରିପାରିବେନି। ଆଗକୁ ଆସୁଛି ରଜ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ପୋଡ଼ପିଠା ଘରେ ବନାନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ମଜା ନିଅନ୍ତୁ। ଦେଖନ୍ତୁ, ଆରି ଭିତରେ ମୁଁ ସବୁଯାକ ଢାଳି ନେଲେ। ସମାନ କରିନେବା। ଏବେ ନଡ଼ିଆକୁ ମଝିରେ ମଝିରେ ଏଭଳି ଭାବରେ ଟିକେ ଲଗେଇ ନେବି, ଦେଖିବାକୁ ସୁନ୍ଦର ହେବ। ଅପସନ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଆ ଦେହରେ କିଛି ଡ୍ରାଏ ଫ୍ରୁଟ୍ସ ବି ମଧ୍ୟ ପକାଇ ପାରିବେ। ନଡ଼ିଆକୁ ଭଲ ଭାବରେ ମୁଁ ସଜେଇ ନେଇଛି। ଏବେ ଏହାକୁ କଭର୍ କରିନେବା। ଏକଦମ ଲୋ ଫ୍ଲେମ୍ରେ ପାଖାପାଖି 20ରୁ 25 ମିନିଟ୍ ବସିବ। ଯେହେତୁ ଆଜି ଟିକେ ପିଠାଟା ବଡ଼ ହିଁ ବନିଛି, ଏକଦମ ଲୋ ଫ୍ଲେମ୍ରେ ହିଁ ବସେଇବା। 25 ମିନିଟ୍ ପରେ ପୁଣି ଆପଣମାନଙ୍କ ସହିତ ସେୟାର କରିବେ। ଏବେ ପିଠାଟା ଟିକେ ଖୋଲିକି ଚେକ୍ କରିନେବା। ସୁନ୍ଦର ଭାବରେ କିନ୍ତୁ ଫୁଲିଛି, ଦେଖନ୍ତୁ, ଏକଦମ ନରମ ବନିଛି। ଏବେ ଗୋଟେ ସାଇଡ଼କୁ ଓଲଟେଇ ନେବା। କେୟାରଫୁଲ୍ ଟିକେ, ଯେହେତୁ ପିଠାଟା ଆଜି ଟିକେ ବଡ଼ ସାଇଜ୍ର ବନେଇଛି। ଦେଖନ୍ତୁ, କଲର୍ଟା ବି ବହୁତ ସୁନ୍ଦର ଆସୁଛି। ଆଉ ବେଶୀ ନୁହେଁ, 2ରୁ 3 ମିନିଟ୍ ପରେ ହିଁ ଗ୍ୟାସ୍କୁ ବନ୍ଦ କରିନେବା। ତାପରେ କଡ଼େଇରୁ ଓହ୍ଲେଇ ଆଣିବେ। ଏବେ ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରିନେଇଥିଲି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା କିନ୍ତୁ ଆମର ଏକଦମ ରେଡ଼ି ହେଇଗଲାଣି, ପୋଡ଼ ପିଠା। ଆଉ ମୁଁ ଟିକେ ପାଖରେ ମଧ୍ୟ ଦେଖାଉଛି, କାଟିକିରି ଦେଖେଇବି, ତା ସହିତ ଟିକେ ପାଖରେ ଦେଖାଉଛି। ଏବେ ଦେଖନ୍ତୁ, ପିଠାଟା କେତେଟା ନରମ ବନିଛି ଆଉ ବାସ୍ନାଟା ବି ବହୁତ ସୁନ୍ଦର ଆସୁଛି। ଯେହେତୁ ଚାଉଳକୁ ମୁଁ ଭାଜି ନେଇଥିଲି, ତା ସହିତ ବୁଟ ତ ଭଜା ବୁଟ। ଏବେ କାଟି ନେବା। ମଝି ସାଇଡ଼୍ର ବରାବର ଏଇଭଳି ଭାବରେ ଆଗ କାଟି ନେବା। ଦେଖନ୍ତୁ, ପିଠାଟା କେତେଟା ସଫ୍ଟ ବନେଇଛି। ଦେଖନ୍ତୁ, ବହୁତ କିନ୍ତୁ ସୁନ୍ଦର ବନେଇଛି। ଏବେ ଛୋଟ ଛୋଟ ପିସ୍ ଆକାରରେ କାଟି ନେବି। ଏବେ ଦେଖନ୍ତୁ, କାଟି ନେଇଛି ପିଠା। ଏବେ ବି ଟିକେ ଟିକେ ଗରମ ଥିଲା, ସେଇ ସକାଶେ କଟାଟା ଠିକ୍ସେ ହେଲାନି। ଆଉ ପିଠାଟା ଦେଖନ୍ତୁ, କେତେଟା ସୁନ୍ଦର ବନେଇଛି, ଏକଦମ ନରମ। କିନ୍ତୁ ମୁଁ ଗୋଟେ ଭାଙ୍ଗିକିରି ମଧ୍ୟ ଦେଖାଉଛି। ସମସ୍ତେ ତ ଖାଇକି କହୁଛନ୍ତି ବହୁତ ସୁନ୍ଦର ବନେଇଛି। ଏବେ ଭାଙ୍ଗିକିରି ମଧ୍ୟ ଦେଖାଉଛି, ଦେଖନ୍ତୁ, ଏକଦମ ସଫ୍ଟ। ଏବେ ଦେଖନ୍ତୁ, ଛତୁଆରେ ତିଆରି ପିଠା କିନ୍ତୁ ଆମର ଏକଦମ ରେଡ଼ି ହେଇଗଲାଣି। ସତରେ କିନ୍ତୁ ଖାଇବାକୁ ବହୁତ ସୁନ୍ଦର ଟେଷ୍ଟି। ତା ଦେହରେ ଘିଅ ପଡ଼ିଛି, ନଡ଼ିଆ ପଡ଼ିଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।